ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକ ଅଧୀନରେ ଥିବା କଦଳୀଗଡ଼ ପଞ୍ଚାୟତର ପ୍ରାଥମିକ ବିଦ୍ୟାଳୟରେ ଆଜି ଏଫ୍ଏସ୍ ସହଯୋଗରେ ମାନବ ଅଧିକାର ସେବା ସମିତି ଏନ୍ଜିଓ ସମ୍ବଲପୁର ରେଢ଼ାଖୋଲ ବ୍ଲକର କଦଳୀଗଡ଼ ପଞ୍ଚାୟତ, ବଡ଼ବାହାଲ ପଞ୍ଚାୟତ ଓ ତ୍ରିଭୁବନପୁର ପଞ୍ଚାୟତର ଆଶାକର୍ମୀଙ୍କୁ ଓ ଅଙ୍ଗନବାଡ଼ି କର୍ମୀଙ୍କୁ କୋଭିଡ-19 ସେଫ୍ଟି କିଟ୍ ବଣ୍ଟନ କରାଯାଇଥିଲା। 12 ଜଣ ଆଶାକର୍ମୀ ଓ 21 ଜଣ ଅଙ୍ଗନବାଡ଼ି କର୍ମୀଙ୍କୁ କଦଳୀଗଡ଼ ପଞ୍ଚାୟତର ସରପଞ୍ଚ ନଳିନୀ ଦେହୁରୀ, ବଡ଼ବାହାଲ ପଞ୍ଚାୟତର ସରପଞ୍ଚ ସନ୍ତୋଷ କୁମାର ମିର୍ଦ୍ଧା ଓ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସୁନନ୍ଦା ପରିଡ଼ାଙ୍କ ଉପସ୍ଥିତିରେ କୋଭିଡ-19 ସେଫ୍ଟି କିଟ୍ ବଣ୍ଟନ କରାଯାଇଥିଲା। ଆଶାକର୍ମୀମାନେ ଓ ଅଙ୍ଗନବାଡ଼ି କର୍ମୀମାନେ କୋଭିଡ-19 ସେଫ୍ଟି କିଟ୍ ପାଇଲା ପରେ ବହୁତ ଉତ୍ସାହିତ ହୋଇଥିଲା ବେଳେ ସମସ୍ତେ କୋଭିଡ ନିୟମକୁ ଦୃଷ୍ଟିରେ ରଖି କୋଭିଡ-19 ସେଫ୍ଟି କିଟ୍ ବଣ୍ଟନ ସମୟରେ ମାସ୍କ ପରିଧାନ କରିଥିଲେ ଓ ସାମାଜିକ ଦୂରତା ଅବଲମ୍ବନ କରିଥିଲେ।
ଆଜି ଆମେ କଦଳୀଗଡ଼ ଠାରେ ମାସ୍ ତରଫରୁ ଆଜି ଆମର ସବୁ ଆଶା ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ ଆମେ ଆଜି କୋଭିଡ଼ର ସେଫ୍ଟି କିଟ୍ସ ମାନେ ବଣ୍ଟନ କରିଛୁ। ଯେମିତି ଆପଣମାନେ ଜାଣିଥିବେ, ଯେହେତୁ ବର୍ତ୍ତମାନ କରୋନା ଟାଇମ୍ ବର୍ତ୍ତମାନ ଯେଉଁ ହିସାବରେ ଚାଲିଛି, ତ ଆମେ କେମିତି ଆମର ଯେଉଁମାନେ ପ୍ରଥମ ଭାଗର ଯେଉଁମାନେ ଅଛନ୍ତି କୋଭିଡ଼ ଯୋଦ୍ଧାମାନେ, ସେମାନଙ୍କୁ କେମିତି ସହାୟତା ପ୍ରଦାନ କରିପାରିବୁ, ସେଥିଯୋଗୁଁ ମାନବ ଅଧିକାର ସେବା ସମିତି ସମ୍ବଲପୁର ଏଫଇଏସ୍ ସହିତ ସହାୟତାରେ ଆମେ କୋଭିଡ଼ କିଟ୍ ମାନେ ବଣ୍ଟନ କରିଛୁ। ବର୍ତ୍ତମାନ ବଣ୍ଟନ କାମ ସରିଯାଇଛି ଏବଂ ସବୁ ଆଶା ଏବଂ ଅଙ୍ଗନବାଡ଼ିକୁ ବଣ୍ଟନ କାମ ହୋଇଛି।
ସମ୍ବଲପୁରରୁ ବିନୋଦ କୁମାର ସେଠୀଙ୍କ report, Black Cat News Odisha.